ଯିବ। ଟୋକା ଟୋକା ପୀୟୂଷ ଆଣ୍ଡ କାହ୍ନା ମୋଟେ ନୁହଁ। ପୀୟୂଷକୁ ସହି ପାରୁନାହାନ୍ତି ଆଜ୍ଞା। ଫଳ ପଛରେ କାଉ ଖୁମ୍ପା ମାରେ, ଇଏ ଯେତେ ଖୁମ୍ପା ମାରିଲେ ପୀୟୂଷ ନମ୍ବର 1। ରାଣୀ ପଣ୍ଡା ହଠାତ ଆସିଛି, ମାନେ ଅଚାନକ ଯୋଉ ମାନେ ଅଚାନକ କଣ କହିଲେ, ଯିଏ ଅଚାନକ ଆସିଥାଏ ସେ ଅଚାନକ ଲୀନ ହେଇଯାଏ ଭାଇ। ଆଉ ରାଣୀ ପଣ୍ଡା ଆମେ ମାନୁଛୁ, ରାଣୀ ପଣ୍ଡା ପାଖରେ କିଛି ଭଲ ଥାଇପାରେ, ହେଲେ ଏତେ ଭାବିବା ଭଲ ଭାଇ, ବେଲୁନ ଯେତେ ବଢିବ ଠୁସ୍କିନ ଫାଟିଯିବ। ଯୋଉ ଫଳ ବିଷ ତାକୁ କେହି ପଚାରିବେନି, ବିଷ ତ ବିଷ। ଆଉ ପୀୟୂଷ ଆଣ୍ଡ କାହ୍ନା, ଆମେ ଜଗତସିଂହପୁରରୁ ଆସିଛୁ ଯାତ୍ରା ଦେଖିବା ପାଇଁ। ଜଗତସିଂହପୁରରୁ ଆମେ ଆସିଛୁ ଯାତ୍ରା ଦେଖିବା ପାଇଁ, କିନ୍ତୁ କେବଳ ବିବାଦୀୟ ଭିତରେ ହେଲେ ମଧ୍ୟ କଳାକାର ସେ ଯିବ, କାହିଁକି ନା ପୀୟୂଷ ଏଠି ପୀୟୂଷର ଆକ୍ଟିଂ ଆଣ୍ଡ କାହ୍ନା ଏ ଦି ଜଣ ଯାକ। ପୀୟୂଷ ହେଲା ବିଲାଟ, କାହ୍ନା ହେଲା ଜଗତସିଂହପୁର ବାହାରଣା ଦୁଃଖୀରାମ ସ୍ୱାଇଁର ନାତି। ତ ଦି ଜଣ ଯାକ ହେଲା ଆକ୍ଟର। ଆଉ ଯେତେ ବିବାଦୀୟ ହେଲେ ମଧ୍ୟ ସବୁବେଳେ ପାଇଁ ଭଲ ଫଳ ପଛରେ କାଉ ଖୁମ୍ପା ମାରେ, ଇଏ ଯେତେ ଖୁମ୍ପା ମାରିଲେ ପୀୟୂଷ ନମ୍ବର 1।
ରାଣୀ ପଣ୍ଡା କହୁଥିଲେ ପୀୟୂଷ କଣ?
ଭାଇ, ରାଣୀ ପଣ୍ଡା ହଠାତ ଆସିଛି, ମାନେ ଅଚାନକ ଯୋଉ ମାନେ ଅଚାନକ କଣ କହିଲେ, ଯିଏ ଅଚାନକ ଆସିଥାଏ ସେ ଅଚାନକ ଲୀନ ହେଇଯାଏ ଭାଇ। ଭାଇ, କଳାକାର ପୀୟୂଷ କାହ୍ନା, ଆମେ କାହ୍ନା ପ୍ରିୟ ଆଣ୍ଡ ପୀୟୂଷ ପ୍ରିୟ। ଆମେ ବି ଜଗତସିଂହପୁର ପାଟିର ପିଲା, ମାନେ ଶୂଦ୍ରମୁନି ଶାରଳା ଦାସ ବୀଣାପାଣି, ମାନେ ଅତୀତରେ ଜଗତସିଂହପୁର ଜିଲ୍ଲାର ହେଲା ଯାତ୍ରା ପାର୍ଟି, ବାଲେଶ୍ୱର ହେଲା କଳାକାର। ତେଣୁକରି ଆମେ ସେଇ ମାଟିରୁ ଦେଖିବାକୁ ଆଇଛୁ ପୀୟୂଷ ଆଉ କାହ୍ନା।
ବେଷ୍ଟ କିଏ?
ଆଉ ରାଣୀ ପଣ୍ଡା ଆମେ ମାନୁଛୁ, ରାଣୀ ପଣ୍ଡା ପାଖରେ କିଛି ଭଲ ଥାଇପାରେ, ହେଲେ ଏତେ ଭାବିବା ଭଲ ଭାଇ, ବେଲୁନ ଯେତେ ବଢିବ ଠୁସ୍କିନ ଫାଟିଯିବ, ଠୁସ୍କି ଫାଟିଯିବ। ଟୋକା ଟୋକା ପୀୟୂଷ ଆଣ୍ଡ କାହ୍ନା।
କିଏ ବେଷ୍ଟ କିଏ, ପୀୟୂଷ ନା କାହ୍ନା?
ଭାଇ, ଦି ଜଣ ଯାକ କଳାକାର ଆମେ ସମ୍ମାନ ଦଉ। ମୋର ବି ତିନି ଚାରିଟା ଆଲବମ ଅଛି, ଫେସବୁକ ରେ ଦେଖିବେ, ରାକେଶ ମହାପାତ୍ର। କିନ୍ତୁ କଳାକାରକୁ ଆମେ ସମ୍ମାନ ଦଉ ବୋଲି ଜଗତସିଂହପୁର ଆଇଛୁ ଭାଇ। ଲୋକ ଅନେକ କଥା କହିବେ, କିନ୍ତୁ ପୀୟୂଷ ଆଣ୍ଡ ପୀୟୂଷ ଆଉ କାହ୍ନା, ଆମେ ପୀୟୂଷର ଦେଖିବୁ, କାହ୍ନାର ଦେଖିବୁ। ଆଉ ମୁଁ କହିଛି ଥରେ, ଯୋଉ ଫଳଟା ଭଲ ତା ଗାଣ୍ଡିରେ କାଉ ନାଗିବେ, ଯୋଉ ଫଳ ବିଷ ତାକୁ କେହି ପଚାରିବେନି। ବିଷ ତ ବିଷ। ଆଉ ମୋଟେ ନୁହଁ, ପୀୟୂଷକୁ ସହି ପାରୁନାହାନ୍ତି ଆଜ୍ଞା। ଭାଇ, ଯାତ୍ରା ମୁଁ ଭାଇ ସହି ପାରୁନାହାନ୍ତି ଏଇଥିପାଇଁ କି
ପୀୟୂଷକୁ ଏମାନେ କହୁଥିଲେ ମଞ୍ଚ ଚଢାଇ ଦେବେନି, ପୀୟୂଷ
ଚଢୁଛି କାହିଁକି? ଟିକେଟ ମିଳୁନି ଆଜ୍ଞା, ଟିକେଟ ମିଳୁନି। ଏ ଯୋଉ ଯାତ୍ରା ପାର୍ଟି ମାଲିକ କହୁନାହାନ୍ତି ଭାଇ, କଣ ଓକିଲ କୁଆଡେ ପଳେଇଲେ, ଥାନା କୁଆଡେ ପଳେଇଲା ଭାଇ? ପୀୟୂଷ ଚଣ୍ଡିଖୋଲରେ ଟିକେଟ ମିଳିଲା ନାହିଁ, ଏଠି ଆମେ ଜଗତସିଂହପୁର ଆସୁଛୁ ଟିକେଟ ଦେଖିବାକୁ ପୀୟୂଷ। ଭାଇ, ଯଦି ତମ ପାଖରେ କଣ ଓକିଲ ପଳେଇଲେ ନା କୋର୍ଟ ପଳେଇଲା, ପୀୟୂଷ ଯାତ୍ରା 5 ରାତି ଏଠି କରିବ।
ତାଙ୍କ ସେଇ ମାଲିକ ମାନଙ୍କ ଗାଲକୁ ଏଇ ଲୋକମାନେ ଚାପଡ଼ା ମାଇଲେ ଟି।
ଭାଇ, ଯାହା ମାରିଲେ ପୀୟୂଷ ଆଉ କାହ୍ନା ଦି ଜଣଙ୍କ ଦେଖିବୁ ଭାଇ। ମାଇଣ୍ଡ କରିବେ ନା, ପୀୟୂଷ କାହ୍ନା କାହ୍ନା ଇଏ ସହିପାରିବେ ନାହିଁ।